ଛାତ ଉପରେ କୋଟି କୋଟି ଟଙ୍କା ଖରାରେ ଶୁଖୁଛି। ଗଞ୍ଜାମ ଜିଲ୍ଲା ଆସିକା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଓଦା ହୋଇଯାଇଥିବା ଟଙ୍କା। ତିତଲି ପ୍ରଭାବରେ ବ୍ୟାଙ୍କର କରେନ୍ସି ଚେଷ୍ଟରେ ପାଣି ପଶିଯାଇଥିଲା। 2 ଦିନ ଧରି ବ୍ୟାଙ୍କରେ ଜମି ରହିଥିଲା 5 ଫୁଟର ପାଣି। ପାଗ ଭଲ ହେବା ପରେ ନୋଟଗୁଡ଼ିକୁ ଛାତ ଉପରେ ଶୁଖାଯାଇଥିଲା। ପ୍ରାୟ 5 କୋଟି ଟଙ୍କା ଶୁଖାଯାଇଛି। ତେବେ ପାଣିରେ ଟଙ୍କା ଓଦା ହୋଇଥିବା କଥାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ୱୀକାର କରିଛନ୍ତି, କିନ୍ତୁ ଛାତ ଉପରେ ଟଙ୍କା ଶୁଖିବା ଘଟଣାକୁ ସେ ଅସ୍ୱୀକାର କରିଛନ୍ତି।
ଚେଷ୍ଟରେ ଆପଣଙ୍କର ପାଣି ପଶିଥିଲା। ବ୍ୟାଙ୍କ ଭିତରେ ଆପଣଙ୍କର 6.5 ଫୁଟ ପାଣି ଥିଲା, ତେଣୁ ଚେଷ୍ଟରେ ପାଣି ପଶିଥିଲା। ଚେଷ୍ଟରେ ପାଣି ପଶିଲେ ସାର୍ ଅଟୋମେଟିକ ଟଙ୍କା ଭିଜିବ। ସେଇଟା ଆମର ଫଟୋ ନୁହେଁ ବୋଲି ମୁଁ କହୁଛି। ଆଉ ନାଇଁ, ମୁଁ ତ ସେ ଫଟୋ ଦେଖିନି ଆପଣଙ୍କର ଏପର୍ଯ୍ୟନ୍ତ। ମୁଁ ଦେଖିଲେ କିଛି କହିପାରିବି ସେଥିରେ ଆମର କିଏ ଷ୍ଟାଫ୍ ଅଛନ୍ତି କି ନାହିଁ। ତ ମୁଁ ବି ନଥିଲି ଆପଣଙ୍କର, ମୁଁ ବନ୍ୟା ପାଣିରେ ଥିଲି, ପଳେଇ ଯାଇଥିଲି ଭୁବନେଶ୍ୱର। ଆଉ କଣ ହେଇଛି ଏକ୍ଜାକ୍ଟ କଥା ବି ମୁଁ ଏବେ କହିପାରିବିନି। ନାଇଁ, କେତେ ଟଙ୍କା ଇଏ ହେଇଛି ସେଟା ବି କହିହେବନି ସାର୍। ସେଟା ଓନ୍ଲି ରିଜର୍ଭ ବ୍ୟାଙ୍କକୁ ସେ ଫିଗର ଦେଇହବ। ଆଉ କାହିଁକିନା ଚେଷ୍ଟ ହଉଛି ରିଜର୍ଭ ବ୍ୟାଙ୍କର, ଆମେ ସେଟା କିଛି କହିପାରିବୁନି ଆପଣଙ୍କୁ ସେଟା ଆକ୍ଚୁଆଲି କେତେ କଣ ହେଇଛି।